ଖବର 360ରେ ଆଜି ଆଲୋଚନାର ବିଷୟବସ୍ତୁ ରହିଛି, ଟପିକ୍ ରହିଛି ନିବେଶକଙ୍କୁ ମୋଦି ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଉତ୍କର୍ଷ ଓଡ଼ିଶା ଆସୁଛନ୍ତି, ତାକୁ ଉଦ୍ଘାଟନ କରୁଛନ୍ତି ଏବଂ ଏଠି ଅନେକ ବଡ଼ ବଡ଼ ପୁଞ୍ଜିପତି, ଶିଳ୍ପପତି ଯୋଗ ଦେଉଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଏକ ବାର୍ତ୍ତା ଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଉପରେ ଏତେ ଫୋକସ୍ କରୁଛନ୍ତି ଏବଂ ଓଡ଼ିଶା ଯେ କଞ୍ଚାମାଲର ଗନ୍ତାଘର, ସେଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ତେଣୁକରି ଏଇଠି ହିଁ ନୂଆ ସମ୍ଭାବନା ଅଛି ଏବଂ ଯେଉଁ ସମ୍ଭାବନା ଖୁବ୍ ବଡ଼ ହୋଇପାରେ, ଯାହାକି ପୁଞ୍ଜିପତି, ଶିଳ୍ପପତିଙ୍କୁ ନା କେବଳ ଆମ ଦେଶର ଅନେକ ମାତ୍ରାରେ ଆକୃଷ୍ଟ କରିବ, ବରଂ ପୁରା ବିଶ୍ୱ ମଧ୍ୟ ଆକୃଷ୍ଟ ହେବ ଓଡ଼ିଶା ପାଇଁ। ମୋହନ ସରକାରଙ୍କ ପ୍ରଥମ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆଉ ପ୍ରଥମ ଦିନରେ ରାଜ୍ୟକୁ ଛୁଟିଛି ନିବେଶର ସୁଅ। ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ଉଦ୍ଘାଟିତ ଇଏ ଶିଳ୍ପ ମହାକୁମ୍ଭରେ ଏପର୍ଯ୍ୟନ୍ତ ରାଜ୍ୟକୁ 4.5 ଲକ୍ଷ କୋଟିର ପୁଞ୍ଜି ନିବେଶର ପ୍ରସ୍ତାବ ଆସି ସାରିଛି। ଆଜି ଗୋଟିଏ ଦିନରେ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ସ୍ୱାକ୍ଷର ହୋଇଛି 54 ଏମ୍ଓୟୁ। ଆଉ ସବୁଠୁ ଅଧିକ 2,28,000 କୋଟିର ପୁଞ୍ଜି ନିବେଶ ପାଇଁ ଅଦାନୀ ସହିତ ବୁଝାମଣା ହୋଇଛି। ସେହିପରି କେନ୍ଦୁଝରରେ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପାଇଁ 30ରୁ 40 ହଜାର କୋଟିର ପୁଞ୍ଜି ନିବେଶ ପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ଏମ୍ଓୟୁ ହୋଇଛି। କପର ଫଏଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବିର୍ଲା ଗ୍ରୁପ୍ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପାଇଁ ଲକ୍ଷେ କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରତିଶ୍ରୁତି ଦେଇଛି ବେଦାନ୍ତ। ସେହିପରି ଓଡ଼ିଶାରେ ଆଲୁମିନିୟମ ରିଫାଇନାରୀ ଆଉ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ କରିବା ପାଇଁ ଆଦିତ୍ୟ ବିର୍ଲା ଗ୍ରୁପ୍ 50,000 କୋଟି ନିବେଶ ଲାଗି ନିଷ୍ପତ୍ତି ନେଇଥିବା ବେଳେ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଭଦ୍ରକ ଆଉ ପାରାଦୀପରେ ଇଣ୍ଡିଆନ୍ ଅଏଲ୍ 70,000 କୋଟିର ପୁଞ୍ଜି ନିବେଶ ଆଗ୍ରହ ଦେଖାଇଛି। ଏସବୁ ସହିତ ଆଜି ଗୋଟିଏ ଦିନରେ 100ରୁ ଅଧିକ ନୂଆ ପୁଞ୍ଜି ନିବେଶ ଆଗ୍ରହ ପାଇଥିବା କହିଛି ଶିଳ୍ପ ବିଭାଗ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଓଡ଼ିଶା ଶିଳ୍ପର ହବ୍ ହେବାକୁ ଯାଉଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ମୋଦି କହିଛନ୍ତି, ଖୁବ୍ ଶୀଘ୍ର ଉତ୍କର୍ଷତାର ଶିଖର ଛୁଇଁବ ଓଡ଼ିଶା, ସାଉଁଟିବ କଳ୍ପନାତୀତ ସଫଳତା। ନିବେଶକଙ୍କୁ ଗ୍ୟାରେଣ୍ଟି ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସମ୍ଭାବନାର ରାଜ୍ୟ ଓଡ଼ିଶା, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ସାଜିବ ଓଡ଼ିଶା। ଏଇଠି ନିବେଶ କର, ସଫଳ ହେବ। ଖଣି, ପର୍ଯ୍ୟଟନ, ଗ୍ରୀନ୍ ଏନର୍ଜି, ଫୁଡ୍ ପ୍ରୋସେସିଂ ଏସବୁ କ୍ଷେତ୍ରରେ ଓଡ଼ିଶା ଢେର ଆଗରେ ରହିଛି ବୋଲି ଭରସା ଦେବା ସହିତ ଓଡ଼ିଶାରେ ଥିବା ସମ୍ପଦକୁ ଓଡ଼ିଶାରେ ହିଁ ବିନିଯୋଗ କରାଯିବ ବୋଲି କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତିକ ପ୍ରୀତେଶ ସାହୁ, ୟୁସିସିଆଇର ପୂର୍ବତନ ସଭାପତି ବ୍ରହ୍ମାନନ୍ଦ ମିଶ୍ର ଟିକେ ପରେ ଯୋଡ଼ି ହେବେ। ଅର୍ଥନୀତି ବିଶାରଦ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି ଉପସ୍ଥିତ, ଯିଏକି ଦିନ ତମାମ ଆଜି ଉତ୍କର୍ଷ ଓଡ଼ିଶାରେ ଗ୍ରାଉଣ୍ଡରେ ରିପୋର୍ଟିଂ କରିଛନ୍ତି। କପିଳେନ୍ଦ୍ର, ପ୍ରଥମେ ଆପଣଙ୍କଠୁ ହିଁ ମୁଁ ଆରମ୍ଭ କରିବାକୁ ଚାହିଁବି। ଆଜି ଗୋଟିଏ ଦିନରେ 54 ଏମ୍ଓୟୁ ସ୍ୱାକ୍ଷରିତ କୁହାଯାଉଛି, 4.5 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ଆଗ୍ରହ ଏବଂ 5 ଲକ୍ଷ କୋଟିର କୋଉଠି ନା କୋଉଠି ଟାର୍ଗେଟ ରଖାଯାଇଥିଲା, ଯାହା ଆଜି ଗୋଟିଏ ଦିନରେ ପାଖାପାଖି ଫୁଲଫିଲ୍ ଆମେ କହିପାରିବା କପିଳେନ୍ଦ୍ର?
ନିଶ୍ଚିତ ରାଜଶ୍ରୀ, ଯଦି ଆମେ କହିବା ଯେ ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, 54ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯେଉଁ ଇଣ୍ଟେଣ୍ଟ କିଛି ମାସ ଭିତରେ ଇଏ ରାଜ୍ୟ ସରକାରଙ୍କୁ ମିଳିଛି, ଯାହା ଶିଳ୍ପମନ୍ତ୍ରୀ ସୂଚନା ଦେଉଥିଲେ, ଶିଳ୍ପ ସଚିବ ସୂଚନା ଦେଉଥିଲେ ଯେ ଇଏ 54ଟି ଏମ୍ଓୟୁ ନେଇ ପ୍ରୋସେସ୍ ଅଳ୍ପ କିଛି ଦିନ ହେଲା ଆରମ୍ଭ ହୋଇଥିଲା। ଅର୍ଥାତ୍ ଇଏ ସବୁ ଆଗ୍ରହ ସେମାନେ ଦେଖେଇଥିଲେ, କିନ୍ତୁ ସେଇ ଇଣ୍ଟେଣ୍ଟକୁ ଆଜି ଏମ୍ଓୟୁର ରୂପ ଦିଆହେଇଛି, ବୁଝାମଣା ପତ୍ର ସେମାନଙ୍କ ସହିତ ସ୍ୱାକ୍ଷରିତ ହୋଇଛି। କିନ୍ତୁ ଏ ଭିତରେ ଯେତେବେଳେ ଆମେ ରିପୋର୍ଟିଂ କରୁଥିଲୁ, ସେ ଭିତରେ ଆମକୁ ଦେଖିବାକୁ ମିଳିଲା ଯେ ଆହୁରି ଅନେକ ନିବେଶକ ଯେଉଁମାନେ କି ସେଠି ସେମାନେ ସେମାନଙ୍କର ପ୍ରସ୍ତାବ ଦେଉଥିଲେ, ଇଣ୍ଟେଣ୍ଟ ଦେଉଥିଲେ ଏବଂ ସେମାନେ ଆଜି ହିଁ ଏମ୍ଓୟୁ କରିବାକୁ ଚାହୁଁଥିଲେ, କିନ୍ତୁ ଯେହେତୁ ତାକୁ ଭେରିଫାଏ କରିବାକୁ ପଡ଼ିବ, ଏମିତି ବିଭିନ୍ନ କାରଣ ଥିଲା, ତେଣୁ ତାକୁ ପାଖାପାଖି ଆଉ 100 ନୂଆ ଇଣ୍ଟେଣ୍ଟ ଆସିଛି। ତେଣୁ ଆମେ କହିପାରିବା 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆଜି
କିନ୍ତୁ କପିଳେନ୍ଦ୍ର, ମୋ ମନରେ ପ୍ରଶ୍ନ ଯେ ଆପଣ ଜାଣିଛନ୍ତି, ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହୋଇଥିଲା, ପାଖାପାଖି 10.5 ଲକ୍ଷ କୋଟି ନିବେଶର ଆଗ୍ରହୀ ବି ଦେଖାଇଥିଲେ ପୁଞ୍ଜିପତି, ଶିଳ୍ପପତି ମାନେ, କିନ୍ତୁ ଗ୍ରାଉଣ୍ଡେଡ ତାହା ହୋଇପାରିଲା ନାହିଁ, ବାସ୍ତବ ରୂପ ନେଇପାରିଲା ନାହିଁ। ତ ଏଥର ସ୍ଥିତି କ'ଣ? ଏଥର ସ୍ଥିତି ଟିକେ ଭିନ୍ନ କି? କାହିଁକି ନା ଏଥର ଯାହା ଆମେ ସମ୍ପଦ ସ୍ୱାଇଁ ଯେ ଶିଳ୍ପ ମନ୍ତ୍ରୀ, ତାଙ୍କୁ ଆମେ ଶୁଣୁଥିଲୁ ଯେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଫୋକସ୍ କରୁଛୁ। ଗ୍ରୀନ୍ ଏନର୍ଜି କଥା କୁହନ୍ତୁ, ପେଟ୍ରୋକେମିକାଲ୍ସ କଥା କୁହନ୍ତୁ, ଟୁରିଜିମ୍ କଥା କୁହନ୍ତୁ, ପୋର୍ଟ କଥା କୁହନ୍ତୁ, ଆମେ ଏମିତି ଦିଗରେ ଫୋକସ୍ କରୁଛୁ ବିଭିନ୍ନ ସେକ୍ଟର ଉପରେ, ଯାହାର ସୁଯୋଗ ସବୁଠୁ ଅଧିକ ଓଡ଼ିଶାରେ ବୋଲି।
ନିଶ୍ଚିତ ଭାବରେ ଆମେ ପୂର୍ବରୁ ଯେତେବେଳେ ଦେଖୁଥିଲେ, ପୂର୍ବ ସରକାରରେ ଯୋଉ ଇଣ୍ଟେଣ୍ଟ ଆସୁଥିଲା, କିନ୍ତୁ ସେ ଏମ୍ଓୟୁ ରୂପ ନେବାକୁ ବି ବର୍ଷ ବର୍ଷ ଲାଗୁଥିଲା। କିନ୍ତୁ ଆଜି ଗୋଟିଏ ଦିନରେ ଏମ୍ଓୟୁର ରୂପ ନେବା, ଇଏ ହେଉଛି ସରକାରଙ୍କର ଭିନ୍ନତା, ନୂଆ ସରକାରଙ୍କର। କାରଣ ଇଣ୍ଟେଣ୍ଟ ଆସିଲା, ତାକୁ ଏମ୍ଓୟୁର ରୂପ ଦିଆଗଲା। ଅର୍ଥାତ୍ ଏମ୍ଓୟୁ ପାଇଁ ଯେତେବେଳେ ପୂର୍ବ ସରକାର 2 ବର୍ଷ 3 ବର୍ଷ ଲାଗିଯାଉଥିଲା କେବଳ ଏମ୍ଓୟୁ କରିବା ପାଇଁ, କିନ୍ତୁ ଆଜି ଏମ୍ଓୟୁ କରାହେଇଛି ଏବଂ ଆହୁରି 100 ଇଣ୍ଟେଣ୍ଟ ଆସିଛି। ଅର୍ଥାତ୍ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆମେ କହିବା ଓଡ଼ିଶାକୁ ଆସିବାର ବାଟ ଇଏ ଫିଟି ଯାଇଛି। ଆହୁରି ଅନେକ ସେକ୍ଟରାଲ ଯେତେବେଳେ ସେସନ ଆସନ୍ତା।
ଆସନ୍ତାକାଲି ହେବ, ଇଏ ଆହୁରି ଅନେକ ଦିଗ ପାଇଁ, ଅନେକ କ୍ଷେତ୍ର ପାଇଁ ଗୋଟେ ଆମେ କହିବା ପଥ ପ୍ରସ୍ତୁତ କରିବ ପୁଞ୍ଜି ନିବେଶର। ଏବଂ ତା ପାଇଁ ମଧ୍ୟ ଯେତେବେଳେ ଅଧିବେଶନ ହେବ, କାରଣ 4.5 ଲକ୍ଷ କୋଟି ଟଙ୍କା ଆମେ କେବଳ ଏମ୍ଓୟୁରୁ ପାଇଲେ, ଆହୁରି 100 ଇଣ୍ଟେଣ୍ଟ ଆସିଛି ରାଜଶ୍ରୀ। ସେ 100 ଇଣ୍ଟେଣ୍ଟ ଯେତେବେଳେ ତାର ଯେତେବେଳେ ନିବେଶ ପରିମାଣ କେତେ ରହିଛି ଯେତେବେଳେ ଆକଳନ କରାଯିବ, ଇଏ ସଂଖ୍ୟା ଅଧିକ ହେବ। ପୂର୍ବ ସରକାରରେ 10.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଥିଲା, କିନ୍ତୁ ତାକୁ ବାସ୍ତବ ରୂପ ଦେଲେ କେତେ, ଆମେ ଏମ୍ଓୟୁ କେତେ ସ୍ୱାକ୍ଷରିତ ହେଲା, ସେ 40%ରୁ କମ୍ ରହିଛି।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନ ପଚାରୁଥିଲି କି ଯାହା ବାସ୍ତବ ରୂପ ନେଇପାରିଲା ନାହିଁ, ଏଥର କିନ୍ତୁ ଟିକେ ସ୍ଥିତି ଭିନ୍ନ। ଓକେ, ଆପଣଙ୍କ ପାଖକୁ ଯିବି, ରାଜୀବ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଜୀବ ସାହୁ, ବଡ଼ ପ୍ରଶ୍ନ ଉଠୁଛି is of doing ବିଜନେସକୁ ନେଇ ଯେ is of doing ବିଜନେସରେ ଆମର ଅନେକ ଲାକୁନା ରହୁଛି ସାର୍, ତ ତାକୁ ରେକ୍ଟିଫାଏଡ କରିକି ଯଦି ଆଗକୁ ବଢିବା ତାହେଲେ ହୁଏତ ଅନେକ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ।
ଦେଖ ରାଜଶ୍ରୀ, ପ୍ରଥମ କଥା ମୁଁ କହିବି ଯେ ଆମେ ସମସ୍ତେ ଉତ୍ସାହୀ, ସରକାର ଉତ୍ସାହୀ, ଲୋକମାନେ ଉତ୍ସାହୀ ଏବଂ ଶିଳ୍ପପତି ମାନେ ମଧ୍ୟ ଉତ୍ସାହୀ, କାରଣ ଗୋଟେ ନୂଆ ଡେଷ୍ଟିନେସନ ଓଡ଼ିଶା ହେଇଛି ଯୋଉଥିରେ ଏଇ ଶିଳ୍ପ ପାଇଁ ସମସ୍ତେ ଇଣ୍ଟରେଷ୍ଟ ଦେଖେଇଛନ୍ତି ଏବଂ ଏଇଟା ଗୋଟେ ଅନଟ୍ୟାପ୍ଡ ରିସୋର୍ସ ଯୋଉଟା ଓଡ଼ିଶାରେ ଅଛି, ଯୋଉଟା ଅନେକ ଦିନ ଧରି ଲୁକାୟିତ ହେଇକି ଥିଲା। ଏବେ ଏଠି ପ୍ରଶ୍ନ ଉଠୁଛି ଏବଂ ସମସ୍ତେ ପ୍ରାୟ ପଚାରୁଛନ୍ତି ଯେ ଏମଓୟୁ ତ ଏତିକି ହେଲା, କେତେ ଲ୍ୟାଣ୍ଡିଂ କଲା? ଦେଖନ୍ତୁ, ଦି ତିନିଟା ଜିନିଷକୁ ଆମକୁ ଜାଣିବାକୁ ପଡିବ ଯେ ସବୁ ଏମଓୟୁ ଯେ ଫ୍ରୁଟିଫାଇ ହବ, ସକ୍ସେସଫୁଲ ହବ, ସେଟା ଆମକୁ ନିଶ୍ଚୟ ଆମେ ଭାବିବାକୁ ପଡିବ ଯେ ସବୁ ସକ୍ସେସଫୁଲ ହବ ନାହିଁ। ଦ୍ୱିତୀୟ କଥା ହଉଛି ଯେ ଅନେକ କ୍ଷେତ୍ରରେ ସରକାରଙ୍କ ଯୋଉ ଡିଲେଡ ଡିସିସନ ଏବଂ ଯୋଉ ସିଙ୍ଗଲ ୱିଣ୍ଡୋ ଥିବା ସତ୍ତ୍ୱେ ଯୋଉମାନେ ହଇରାଣ ହରକତ ହଉଛନ୍ତି, ଯୋଉମାନେ ଯୋଉ ପ୍ରକାର ରେସ୍ପନ୍ସ ପାଇବା କଥା ପାଉନାହାନ୍ତି, ସେମାନେ ଫେରି ବି ମଧ୍ୟ ଯାଉଛନ୍ତି। ତୃତୀୟ କଥା ହଉଛି ଯେ ଆମେ କେବଳ ଭାବିବା କଥା ନୁହେଁ ଯେ ସେମାନେ କୌଣସି ମତେ ଆମ ପାଖରେ ରହିବେ, କାରଣ କମ୍ପିଟେଟିଭନେସ ରେ ଆମେ ଯଦି ଠିକ ଆଗକୁ ନ ଯାଇ ପାରିବୁ, ଆମ ପାଖରେ ଆନ୍ଧ୍ର, ଛତିଶଗଡ଼ ଏବଂ ଆମର ଯୋଉ ନେବରିଂ ଷ୍ଟେଟ ଅଛି ଆନ୍ଧ୍ରପ୍ରଦେଶ।
ତ ସାର୍, ସେଥିପାଇଁ ଆମ ପଲିସିରେ ସୁଧାର ଆଣିବାକୁ ପଡିବ, ତାକୁ ଆଉ ଟିକେ ସରଳୀକରଣ କରିବାକୁ ପଡିବ, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିବାକୁ ପଡିବ।
ମୁଁ ରାଜଶ୍ରୀ ପଲିସି ଠୁ ବେଶୀ କହିବି ଯେ ପ୍ରୋଆକ୍ଟିଭନେସ୍, ଯୋଉମାନେ ସରକାରରେ ଅଛନ୍ତି, ଯୋଉମାନେ ସରାଉଣ୍ଡିଂରେ ଅଛନ୍ତି, ସେମାନେ ନିଶ୍ଚୟ ଦେଖିବାକୁ ପଡିବ ଯେ ଡେଲିଭରି କେମିତିଆ। ଖାଲି ଇଜ୍ ଅଫ୍ ଡୁଇଂ ଥିଓରିରେ ନ ରଖି ଇଜ୍ ଅଫ୍ ଡୁଇଂକୁ ଟୁ ପ୍ରାକ୍ଟିସରେ ଆଣିବା ପାଇଁ ଆମେ କିଭଳି ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଯୋଉଠି ଯୋଉଠି ସୁବିଧା ଦବା ଦରକାର, ଆମକୁ ଭାବିବାକୁ ପଡିବ ଯେ ଶିଳ୍ପ ଆମ ପାଇଁ ନିହାତି ଦରକାର, କାରଣ ଶିକ୍ଷିତ ଯୁବକ ଯୁବତୀ ମାନଙ୍କ ରୋଜଗାରରୁ ଆରମ୍ଭ କରି ରାଜ୍ୟର ସମୃଦ୍ଧି ପାଇଁ ଶିଳ୍ପ ନିହାତି ଦରକାର, ଭ୍ୟାଲ୍ୟୁ ଆଡିସନ ନିହାତି ଦରକାର। ତେଣୁ ଆମେ ଯଦି ଶିଳ୍ପକୁ କୌଣସି କୌଣସି ବାଟରେ ପ୍ରତିରୋଧ କଲେ ସେଇଟା ନିଶ୍ଚୟ ଆମ ପାଇଁ କ୍ଷତିକାରକ ହବ ଏବଂ ଅନେକ ସମୟରେ ଯୋଉ ଶିଳ୍ପପତି ମାନେ ଓଡ଼ିଶାରେ ବା ଅନ୍ୟ ରାଜ୍ୟମାନଙ୍କରେ ଯୋଉଠି ସେମାନେ ବାଧା ପାଇଲେ, ସେମାନେ ତାଙ୍କର ନୂଆ ଡେଷ୍ଟିନେସନ ଦେଖିବେ ଯୋଉଠି ଅଧିକ ସୁବିଧା ମିଳିବ। ତେଣୁ ଆମେ ସମସ୍ତେ ଜାଣିବାକୁ ପଡିବ ଯେ ଏମଓୟୁ କୁ କନଭର୍ଟ କରିବା ପାଇଁ, ସକ୍ସେସଫୁଲ ଲ୍ୟାଣ୍ଡିଂ ବା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ ପାଇଁ ସମସ୍ତେ ସହଯୋଗ କରିବା ଦରକାର ଏବଂ ସହଯୋଗ କରିବା ପରେ ମଧ୍ୟ ଅନେକ କ୍ଷେତ୍ରରେ ପୁଞ୍ଜି ବ୍ୟାଙ୍କ ଲୋନ ହେଇପାରୁନଥିବ ବା ଲ୍ୟାଣ୍ଡ ଆକ୍ୱିଜିସନର ପ୍ରୋବ୍ଲେମ ଥିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ।
ଯାହା ଆମେ ବିଗତ ଦିନରେ ଦେଖିଛେ ଯେ ସେଇ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ କେଉଁଭଳି ଭାବେ ପୋସ୍କୋ, ମିତ୍ତଲ ଭଳି କମ୍ପାନୀ ମଧ୍ୟ ବାଏ ବାଏ କରିଥିଲେ ଏବଂ ଏବେ ପୁଣି ଥରେ ପୋସ୍କୋ ଯେତେବେଳେ ଆଗ୍ରହ ଦେଖାଉଛି କେନ୍ଦୁଝରରେ ନିବେଶ କରିବା ପାଇଁ, ସେ ଲ୍ୟାଣ୍ଡ ଆକ୍ୱିଜିସନ ହେଉ ସାର୍ କିମ୍ବା ଆଉ ଏକ ବଡ଼ ପ୍ରଶ୍ନ ହେଉଛି ଲ ଆଣ୍ଡ ଅର୍ଡର ସିଚୁଏସନ, ତାକୁ ମଧ୍ୟ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପ୍ରୀତେଶ ସାହୁ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଏମ୍ଏସ୍ଏମ୍ଇ କୁହାଯାଉଛି, ଏମ୍ଏସ୍ଏମ୍ଇ ବିନା ବଡ଼ କମ୍ପାନୀ ମଧ୍ୟ ତିଷ୍ଠି ପାରିବ ନାହିଁ। ଏମ୍ଏସ୍ଏମ୍ଇ ହେଉଛି ସିଏ ଯିଏକି ପାଖାପାଖି ଏକ୍ସପୋର୍ଟରେ 40% ଏବଂ ଉତ୍ପାଦନରେ 45% ଭାଗିଦାରୀ ରଖୁଛି। ନିଯୁକ୍ତିର ସମ୍ଭାବନା, ଏମ୍ପ୍ଲୟମେଣ୍ଟ ଯଦି ସବୁଠୁ ଅଧିକ କିଏ ଜେନେରେଟ୍ କରେ ତାହା ହେଉଛି ଏମ୍ଏସ୍ଏମ୍ଇ। ତ କିଭଳି ଦେଖୁଛନ୍ତି ଯେ ଯେତେବେଳେ 54ଟି ଏମ୍ଓୟୁ ଆଜି ଗୋଟିଏ ଦିନ ସ୍ୱାକ୍ଷରିତ ହେଉଛି, ତ ଆଗାମୀ ଦିନରେ ଓଡ଼ିଶାରେ ଏମ୍ଏସ୍ଏମ୍ଇ ବଢ଼ିବ କି?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶାରେ ଆମେ କନଭର୍ଟ କରିବାକୁ ଯାଉଛୁ, ଭାରତ ସରକାରଙ୍କର ଗୋଟିଏ ଲକ୍ଷ୍ୟ ଅଛି, ଓଡ଼ିଶାର ରାଜ୍ୟ ସରକାରଙ୍କର ଲକ୍ଷ୍ୟ ଅଛି ଯେ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା 2036 ସୁଦ୍ଧା ବନେଇବାର ଅଛି। ସେଥିରେ ଏମ୍ଓୟୁର ବହୁତ, ଏମ୍ଏସ୍ଏମ୍ଇର ବହୁତ ବଡ଼ ଭୂମିକା ରହିଛି। ଯେତେବେଳେ କଥା ହେଉଛି ଯେ ଏମ୍ଏସ୍ଏମ୍ଇ ସେକ୍ଟର ଗୋଟେ ସ୍ୱଳ୍ପ ସେକ୍ଟର କଥା କୁହାଯାଉଛି, ଏମ୍ଏସ୍ଏମ୍ଇ ସେକ୍ଟର ଦେଖନ୍ତୁ, ଆଜି ଯଦି ଦେଖିବେ ପୂର୍ବରୁ ଭାରତ ଓଡ଼ିଶାରେ ଯଦି ଦେଖିବେ ପ୍ରାୟତଃ ଏମ୍ଏସ୍ଏମ୍ଇ ସେକ୍ଟର 60% ଏମ୍ଏସ୍ଏମ୍ଇ ସେକ୍ଟର କେବଳ ସର୍ଭିସେସ୍ ରିପେୟାରିଂରେ ଅଛି। ଅର୍ଥାତ୍ ଆମେ ଯେଉଁ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜକୁ ଯଦି ଆମେ ବଢ଼େଇବାର ଅଛି ବା ଯଦି ବୃହତ ଇଣ୍ଡଷ୍ଟ୍ରି ଆଣିବା, ତାହେଲେ ଏମ୍ଏସ୍ଏମ୍ଇ ସେକ୍ଟର ଗୁଡ଼ାକ କ'ଣ କରେ ନା ତାକୁ ମଧ୍ୟ ବିଭିନ୍ନ ପ୍ରକାର କ୍ଷେତ୍ରରେ ସପ୍ଲାଏ କରେ, ସେ ଛୋଟ ଛୋଟ ପାର୍ଟସ ହଉ ବା ଯେକୌଣସି ହଉ।
ଯେଉଁ ଗୋଟେ ଅଟୋମୋବାଇଲ ସେକ୍ଟର, ତା ପାଇଁ ଗୋଟେ ଏମ୍ଏସ୍ଏମ୍ଇର ବହୁତ ଆବଶ୍ୟକତା ଅଛି, କାରଣ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେଇଟା କରିବ। ଏବଂ ଦେଖନ୍ତୁ, ପୂର୍ବରେ ମଧ୍ୟ ଆପଣ ଯଦି ଦେଖିଥିବେ ଏବଂ ଏଇଟା ହେଉଛି ବିଧାନସଭାର ତଥ୍ୟ ହିସାବରେ ମଧ୍ୟ ଦେଖିଛନ୍ତି ଯେ ପୂର୍ବରୁ ଯେତେବେଳେ ଏମ୍ଓୟୁ ସବୁ ସାଇନ୍ ହେଇଥିଲା, 500 ବା 600, ପ୍ରାୟ 512ଟି ସାଇନ୍ ହୋଇଥିଲା, ତା ଭିତରୁ ମାତ୍ର 30ଟି ଗ୍ରାଉଣ୍ଡେଡ୍ ହୋଇଥିଲା, ଅର୍ଥାତ୍ 6%ରୁ କମ୍ ଗ୍ରାଉଣ୍ଡେଡ୍ ହେଇଥିଲା। ତେଣୁକରି ବର୍ତ୍ତମାନର ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ କିଭଳି ଯେତିକି ସବୁ ଏମ୍ଓୟୁ ସାଇନ୍ ହେଇଛି, ସେଇ ଏମ୍ଓୟୁ ଗୁଡ଼ାକ ଯେଭଳି ଭାବରେ ଗ୍ରାଉଣ୍ଡେଡ୍ ହେବା ଦରକାର। କାରଣ ମୁଁ ବର୍ତ୍ତମାନ ମୋର ଗୋଟେ ବିଶ୍ୱାସ ବେଶୀ ଅଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ନିଜେ ହିଁ ସେ କ'ଣ କରୁଛନ୍ତି ନା, ସେ ନିଜେ ହିଁ ପ୍ରତ୍ୟେକ କ୍ଷେତ୍ରକୁ ନିଜେ ହିଁ ତଦାରଖ କରୁଛନ୍ତି, ତା ଦେହରେ ଗୋଟେ ବିଶ୍ୱାସ ଆଜି ବଢ଼ିଛି ଯେ ହୋଇଥାଇପାରେ ଯେ ଆଗାମୀ ଦିନରେ ଯଦି ଏ 100%ରୁ ଯଦି 50% ବି ଅଧିକ ହେବ, ତାହେଲେ ଓଡ଼ିଶାର ବିକାଶ ହେବ। ଦେଖନ୍ତୁ, ଆଜିର ଦିନରେ ଯେତେବେଳେ ଆମେ ଲକ୍ଷ୍ୟ ରଖିଛନ୍ତି ଗୋଟେ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ଭାରତ ଓଡ଼ିଶାର 2036 ସୁଦ୍ଧା ଆମେ 500 ବିଲିୟନ ଡଲାର ଇକୋନୋମି ଉପରେ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଆଜିର ଦିନରେ ଅଛି 110 ବିଲିୟନ ଡଲାର। ଯଦି ଦେଖିବେ, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଆଜିର ଦିନରେ ପ୍ରାୟତଃ 8.5%, 8ରୁ 8.5% ଅଛି। ତେଣୁକରି ଆମେ 500 ବିଲିୟନ ଡଲାର କରିବାକୁ ଗଲେ ପ୍ରାୟତଃ ଆମକୁ 11% ପାଖାପାଖି ଅର୍ଥନୀତିକୁ, ଅର୍ଥବ୍ୟବସ୍ଥାକୁ ବଢ଼ାଇବାକୁ ପଡ଼ିବ। ତେଣୁକରି ଅର୍ଥବ୍ୟବସ୍ଥା ଯେତେବେଳେ 11% ବଢ଼ାଇବାକୁ ପଡ଼ିବ, ଏଗ୍ରିକଲଚର ସେକ୍ଟରର କଣ୍ଟ୍ରିବ୍ୟୁସନଟା ଯଦି ବି ବଢ଼ିପାରେ, କିନ୍ତୁ କଣ୍ଟ୍ରିବ୍ୟୁସନଟା ବଢ଼ିବ ନାହିଁ। ମୁଖ୍ୟତଃ ରହିଲା ଯେ ଇଣ୍ଡଷ୍ଟ୍ରିଆଲ ସେକ୍ଟର। ଆଜି ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଅଛି, ଯେଉଁଟାକି 43% ପାଖାପାଖି ଓଡ଼ିଶାର ଜିଏସଡିପି, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟକୁ ପ୍ରାୟତଃ 43% ପାଖାପାଖି କଣ୍ଟ୍ରିବ୍ୟୁସନ କରୁଛି, ତାହାକୁ ଆହୁରି ବଢ଼ାଇବାକୁ ପଡ଼ିବ। ଏବଂ ଯେତେବେଳେ ଇଣ୍ଡଷ୍ଟ୍ରି ବଢ଼ିବ, ସେଟା କେବଳ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବ ତାହା ନୁହେଁ, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ବଢ଼ାଇବ। ଏବଂ ଆମେ ଦେଖିଛନ୍ତି ଗ୍ରାମାଞ୍ଚଳରେ ଯଦି ଛୋଟ ଛୋଟ ଯେଉଁଗୁଡ଼ା କୁହାଯାଉଛି, ଗ୍ରାମାଞ୍ଚଳରେ ଯଦି ଏମ୍ଏସ୍ଏମ୍ ସେକ୍ଟର ବଢ଼ିଲା, ତାହେଲେ ସେ ଯେଉଁ ଆମେ ଯେଉଁ ବିଭିନ୍ନ ମାନେ ତାଙ୍କର ଯେଉଁ ମୁଣ୍ଡ ପିଛା ଆୟ ପାଖରୁ ଆରମ୍ଭ କରି ଏବଂ ସେମାନେ ଖର୍ଚ୍ଚ ମଧ୍ୟ ଅଧିକା କରିପାରିବେ। ଆଜି କ'ଣ ହେଉଛି ନା, ଆମେ ଯେତେବେଳେ ଗୋଟିଏ ଏମ୍ଓୟୁ ସାଇନ୍ କରୁଛନ୍ତି ବା ଯେଉଁଟା ବି ଯାଇକି ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି, ତା ଦେହରେ ବିଭିନ୍ନ ବାଧା ବିଘ୍ନ ମଧ୍ୟ ଆସୁଛି। ସେଇଟାକୁ କିଭଳି ଭାବରେ ଆମେ ତାକୁ ତାଠାରୁ ବାହାରି ପାରିବା?
ଆଲୋଚନା କରୁଥିଲୁ କି ଆପଣ ପଲିସିକୁ ଟିକେ ସରଳୀକରଣ କରନ୍ତୁ, ଆପଣ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରନ୍ତୁ, ଆପଣ ଜମି ଅଧିଗ୍ରହଣ କେମିତି ହେବ ତାହା ରାଜ୍ୟ ସରକାରଙ୍କର ବଡ଼ ଭୂମିକା ଆଉ ଦାୟିତ୍ୱ ବି, ସେ ବ୍ୟବସ୍ଥା କରନ୍ତୁ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆପଣ ଠିକ୍ କରନ୍ତୁ। ଏବଂ ସବୁଠୁ ବଡ଼ କଥା ଯାହା ରାଜୀବ ସାହୁ ଟିକେ ପୂର୍ବରୁ କହୁଥିଲେ ଯେ ବ୍ୟାଙ୍କରୁ କେଉଁଭଳି ଭାବେ ଫାଇନାନ୍ସ ମଧ୍ୟ ପାଇହେବ, ସେ ବ୍ୟବସ୍ଥା ବି ଆପଣଙ୍କୁ କରିବାକୁ ପଡ଼ିବ। ଓକେ, ଆମ ସହିତ ସାମିଲ ହୋଇଛନ୍ତି ବ୍ରହ୍ମାନନ୍ଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, କ'ଣ ନାହିଁ ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଏବଂ ପ୍ରକୃତରେ ବାସ୍ତବତା ବି ସେଇଆ, 450 କିଲୋମିଟର ଉର୍ଦ୍ଧ୍ୱ ଆମ ପାଖରେ ଯଦି ଆମେ ଦେଖିବା କୋଷ୍ଟାଲ ବେଲ୍ଟ ରହିଛି, ଏପଟେ ଯଦି ଦେଖିବା 52,472 କିଲୋମିଟର ଜଙ୍ଗଲ ରହିଛି ଏବଂ ବକ୍ସାଇଟ୍ଠୁ ନେଇ କୋଲ୍ଠୁ ନେଇକି ମାଙ୍ଗାନିଜ ପର୍ଯ୍ୟନ୍ତ ଇଏ ସବୁ ମଧ୍ୟ ଭରି ହୋଇକି ରହିଛି। ତ ସେ ଜାଗାରେ ଯେମିତିକା ଆଜି କୁହାଯାଉଛି ଯେ କେନ୍ଦୁଝରରେ ପାଖାପାଖି ଆଦାନୀ କେବଳ 2,28,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଯାଉଛନ୍ତି ଏବଂ ଜେଏସ୍ଡବ୍ଲ୍ୟୁ କଥା କୁହନ୍ତୁ, ଯିଏକି ଅନୁକୂଳରେ ଆଉ ଟିକେ ଏକ୍ସପାଣ୍ଡ କରିବେ। ଏ ସବୁକୁ ନେଇକି ଆପଣ ଆଜିର ଉତ୍କର୍ଷ ଓଡ଼ିଶାର 54 ଏମ୍ଓୟୁ ଯାହା ସ୍ୱାକ୍ଷରିତ ହୋଇଛି ତାକୁ କେମିତି ଦେଖୁଛନ୍ତି?
ଏ ହେଉଛି ଓଡ଼ିଶାବାସୀଙ୍କ ଲାଗି ଗୋଟେ ଆଶାର ଦିନ। ଆଜି ପର୍ଯ୍ୟନ୍ତ ବୋଧେ ସ୍ୱାଧୀନତା ପରଠୁ ପ୍ରଥମ ଥର ପ୍ରଧାନମନ୍ତ୍ରୀ ଆସି କହିକି ଗଲେ ଯେ ମୋଦି ଗ୍ୟାରେଣ୍ଟି, ଯେ ଓଡ଼ିଶାରେ ଯାହା ସବୁ ଶିଳ୍ପର ଉନ୍ନତି ହେବ ଏବଂ ଇଏ ହେଉଛି ସୂର୍ଯ୍ୟୋଦୟର ରାଜ୍ୟ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ହେଲା ଓଡ଼ିଶା। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଛନ୍ତି, ସମସ୍ତ ଓଡ଼ିଶାବାସୀଙ୍କ ମନରେ ଯେଉଁ ବିଶ୍ୱାସ ସୃଷ୍ଟି କରିଛନ୍ତି ଏବଂ ଇନଭେଷ୍ଟରମାନଙ୍କ ମନରେ ଯେଉଁ ବିଶ୍ୱାସ ସୃଷ୍ଟି କରିଛନ୍ତି, ମୁଁ ଭାବୁଛି ଇଏ ହେଉଛି ଗୋଟେ ବହୁତ ଉଜ୍ଜଳତମ ଅଧ୍ୟାୟ ଓଡ଼ିଶା ଲାଗି। ଏବଂ ଯେଉଁମାନେ ଏମ୍ଓ ସାଇନ୍ କରିଛନ୍ତି ତାଙ୍କର କେମିତି ସଫଳ ରୂପାୟନ ହେଇପାରିବ, ସେଥିଲାଗି ଆମେ ସମସ୍ତେ ସବୁ ସରକାର, ବେସରକାର ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରି ଆସୋସିଏସନ୍ସ ଏବଂ ଇଣ୍ଡଷ୍ଟ୍ରି ଲିଡର୍ସ ସମସ୍ତଙ୍କର ଏଥିରେ ଭୂମିକା ରହିଛି। ସମସ୍ତେ ନିଜ ନିଜର ଭୂମିକା କରିବା ଉଚିତ। ଓଡ଼ିଶାରେ ଆମର ପ୍ରାଚୁର୍ଯ୍ୟ ଭରା ଓଡ଼ିଶା, ଆଜି ଯାହା ପ୍ରଧାନମନ୍ତ୍ରୀ କହିଲେ ଯେ ଆମର ସମ୍ଭାବନା ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶାର ଐତିହ୍ୟ ବିଷୟରେ ଯେଉଁ ମନେ ପକାଇଦେଲେ ଯେ ଓଡ଼ିଶାରୁ ବର୍ତ୍ତମାନ ଯେଉଁ ଆସିଥିଲେ ଆମର ଇଣ୍ଡୋନେସିଆର ରାଷ୍ଟ୍ରପତି ଆଉ ବାଲିର ଯିଏ ଆସିଥିଲେ, ସେ କହିଲେ ଯେ ଓଡ଼ିଶା ଡିଏନ୍ଏ ମୋ ଦେହରେ ରହିଛି। ଇଏ ହେଉଛି ବଡ଼ ଗର୍ବର ବିଷୟ, ପ୍ରଧାନମନ୍ତ୍ରୀ ନିଜେ କହିଲେ ଆଜି। ଇଏ ହେଉଛି ଗର୍ବର ବିଷୟ।
ମିଶ୍ର, ତା ସହିତ ଡବଲ ଇଞ୍ଜିନର ସରକାର, ତ ଡବଲ ଡେଭଲପମେଣ୍ଟର ଆଶା ବି ରଖାଯାଉଛି। ତ ସେ ଜାଗାରେ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ଇଣ୍ଡଷ୍ଟ୍ରିରେ ଏବେ କେତେ ଏମ୍ପ୍ଲୟମେଣ୍ଟ ଅଛି ଏବଂ କେଉଁଭଳି ଭାବେ ଆଗକୁ ଏଠି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିହେବ ବା ନୂଆ ନୂଆ ଇଣ୍ଡଷ୍ଟ୍ରି ବନିବ?
ଆଜି ପ୍ରଧାନମନ୍ତ୍ରୀ ଭାରି କ୍ଲିଅରଲି କହିଲେ, ମେସେଜ ଦେଲେ ଯେ ଆମର ଯେଉଁ ଯେତିକି ପ୍ରାଚୁର୍ଯ୍ୟ ଅଛି, ପ୍ରାକୃତିକ ପ୍ରାଚୁର୍ଯ୍ୟ, ତାକୁ ଆମେ ବିନିଯୋଗ କରି କେମିତି ଏଇଠି ତାକୁ ଭାଲ୍ୟୁ ଆଡିସନ୍ କରିବା, ସେ ଦୃଷ୍ଟି ରଖିବା ଲାଗି। କାରଣ ଆମର down stream steel, down stream aluminium ଆଜି ପର୍ଯ୍ୟନ୍ତ ଯେତିକି ଆମର ହେବା କଥା ସେତିକି ହେଇପାରିନି। MSME ସେକ୍ଟରରେ ଆମେ ବହୁତ ପଛରେ ରହିଛେ। ତାର ପ୍ରଥମ କାରଣ ହେଉଛି ଆମର ease of doing business. Ease of doing ବିଜନେସ୍ରେ ଆମେ ବହୁତ ପଛରେ ରହିଛେ ଅନ୍ୟ ଷ୍ଟେଟ୍ ତୁଳନାରେ, ଯେଉଁଥିରେ ଆମର ପଲିସି ବହୁତ ଭଲ ଅଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ଲାଗି ଯେଉଁମାନେ ରେସ୍ପନ୍ସିବଲ୍ ଲୋକମାନେ ଅଛନ୍ତି ଏବଂ ଯେଉଁ ଜାଗାରେ ଇଣ୍ଟରାକ୍ସନ୍ ହେବା କଥା ଏବଂ ଯେଉଁଗୁଡ଼ିକ ସବୁ ହଡଲ୍ସ ରହୁଛି ତାକୁ ଇମ୍ପ୍ଲିମେଣ୍ଟ କରିବା ଲାଗି, ତାକୁ ଆମେ କେମିତି, these are the main challenges now for Odisha. MSME sector ହେଉଛି ଗୋଟିଏ ସେକ୍ଟର ଯିଏ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରେ। After agriculture, the highest employment is being provided by the MSME sector. MSME ସେକ୍ଟରରେ ଓଡ଼ିଶା ବହୁତ ପଛରେ ରହିଛି। ଷ୍ଟାର୍ଟଅପ୍ରେ ଯେଉଁ ଓଡ଼ିଆମାନେ ଯାଇକି ଷ୍ଟାର୍ଟଅପ୍ରେ ବାହାରେ କରିଛନ୍ତି, ଯେଉଁ ଭାରତରେ ବର୍ତ୍ତମାନ 112ଟି ଯେଉଁ ହେଇଛନ୍ତି ଷ୍ଟାର୍ଟଅପ୍ରେ, ଯେଉଁମାନେ $1 billion cross କରିସାରିଛନ୍ତି, ସେମାନଙ୍କ ଭିତରେ ପାଞ୍ଚଟି ଓଡ଼ିଆ ଅଛନ୍ତି। କିନ୍ତୁ ତାଙ୍କ ଭିତରେ କୌଣସି ଗୋଟିଏ ଓଡ଼ିଆ ବି ଓଡ଼ିଶାରେ ରହିକି ତାକୁ ଆଚିଭ୍ କରିପାରିଲେନି। ତେଣୁ ଆମର ତାର କାରଣ ହେଲା, ଏଠି ଆମର ଯେତିକି ପ୍ରକାର ସାହାଯ୍ୟ ଆସିବା ଦରକାର ସରକାରଙ୍କ ଠାରୁ, ସେ ପରିମାଣରେ ଆସିପାରୁନାହିଁ ଏବଂ ଇନଫର୍ମେସନ୍ ଚ୍ୟାନେଲ୍ ମଧ୍ୟ ଠିକ୍ ଭାବରେ ହେଇପାରୁନି, ଯେଉଁଠି ସେମାନଙ୍କର କ'ଣ ଅସୁବିଧା ରହୁଛି, କାହିଁକି ଆଗରୁ ଯେମିତି MOU sign ହେଉଥିଲା, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ହେଇପାରିଲା ନାହିଁ।
ତ ସାର୍, ସଂସ୍କାର କୋଉ କୋଉଥିରେ ଆସିବା ଦରକାର?
କିନ୍ତୁ ସରକାର ବର୍ତ୍ତମାନ ଏଥିରେ ବର୍ତ୍ତମାନ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବି ଯେଉଁ କହିଲେ ତାଙ୍କ ଭାଷଣରେ ଏବଂ ଯେଉଁ ପ୍ରକାର ଇନିସିଏଟିଭ୍ ସେ ନେଉଛନ୍ତି, ଇଏ ଗୋଟେ ନୂତନ ବିଶ୍ୱାସ ସୃଷ୍ଟି କରିଛି ସମସ୍ତଙ୍କ ମନରେ, ଇଣ୍ଡଷ୍ଟ୍ରି ଲିଡରମାନଙ୍କ ମନରେ ଏବଂ ଯେଉଁମାନେ ଷ୍ଟାର୍ଟଅପ୍ ମାନେ ଅଛନ୍ତି, ଯେଉଁମାନେ MSME sector ଅଛନ୍ତି, ଯେ ଆମର ଯେଉଁ ପ୍ରକାର କାମ କରି ଆସୁଛେ, ଯେଉଁ ପ୍ରଣାଳୀ କରି ଆସୁଛେ, ତାକୁ ପରିବର୍ତ୍ତନ ଦରକାର ଏବଂ ସେ ପରିବର୍ତ୍ତନର ଇନିସିଏଟିଭ୍ ଯେଉଁ ମୋଦି କହିଲେ ଯେ ହେଉଛି ମୋଦି ଗ୍ୟାରେଣ୍ଟି।
ଏକ କନଫିଡେନ୍ସ ବିଲ୍ଡ କରିଛି ଏବଂ କୋଉଠି ନା କୋଉଠି ଅଧିକ ପ୍ରୋତ୍ସାହିତ କରିଛି। ଠିକ ଅଛି କପିଳେନ୍ଦ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଆପଣ ଆଜି ଯେଉଁଭଳି ଭାବେ JSW କଥା କୁହନ୍ତୁ, ଯଦି ଦେଖିବା ଆଡାନି କଥା କୁହନ୍ତୁ, ଇଏ ସବୁ ଗ୍ରୁପକୁ ଆପଣ ସେଠି ଦେଖିବାକୁ ପାଇଥିଲେ ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଆଗ୍ରହୀ। କିନ୍ତୁ ଇଏ ସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କର ଇଏ ଅଭିଭାଷଣ ମୋଦି ଗ୍ୟାରେଣ୍ଟି, ଯାହା ଖୁବ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛି ଶିଳ୍ପପତି ପୁଞ୍ଜିପତିଙ୍କୁ, ତାକୁ ଆପଣ କେଉଁଭଳି ଭାବେ ଦେଖିଥିଲେ? ଇଏ ଅଭିଭାଷଣ ପରେ ଯେଉଁମାନେ ପୁଞ୍ଜିପତି ଶିଳ୍ପପତି ଥିଲେ, ତାଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଜୋଶ ଥିଲା, ଓଡ଼ିଶାକୁ ନେଇକି ଯେଉଁ ନଜରିଆ ଥିଲା, ତାହା ବଦଳିବା, ତାହା ପଜିଟିଭ ହେବା?
ବୋଧହୁଏ ଆଜି ଯେତେବେଳେ ମୋଦିଙ୍କ ଭାଷଣ ଥିଲା, ପ୍ରଧାନମନ୍ତ୍ରୀ ଯେତେବେଳେ ମୋଦି ଗ୍ୟାରେଣ୍ଟି କଥା କହିଲେ ଯେ ଆପଣମାନେ ବି ସଫଳତାର ଶିଖର ଛୁଇଁବେ, ଓଡ଼ିଶାରେ ପୁଞ୍ଜି ନିବେଶ କରନ୍ତୁ, ଆଉ ଏଇଟା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ମୋଦିର ଗ୍ୟାରେଣ୍ଟି, ଏ କଥା ଯେତେବେଳେ କହିଥିଲେ, ତାପରେ ପରେ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ଯେତେ ବଡ଼ ଶିଳ୍ପପତି ଥିଲେ, ସେ JSWର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ହୁଅନ୍ତୁ, ସେ ବି ସେଇ କଥା କହିଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ଯେ ମୁଁ ଗ୍ୟାରେଣ୍ଟି ଦେଉଛି, ତାହେଲେ ଓଡ଼ିଶାରେ ନିବେଶ କରିବାରେ କୌଣସି ଅସୁବିଧା ନାହିଁ। ଏବଂ ସେ ସେଇଠି ହିଁ କହିଲେ ଯେ କେନ୍ଦୁଝରରେ 30ରୁ 40 ହଜାର କୋଟି ଟଙ୍କାର ନିବେଶ କରିବୁ ଏବଂ ପୋସ୍କୋ ସହ ମଧ୍ୟ ଆସିବା ନେଇକି ସେ ଗୋଟେ ସୂଚନା ଦେଲେ ଏବଂ ପରବର୍ତ୍ତୀ ସମୟରେ ସେ MOU ବି ସ୍ୱାକ୍ଷର କଲେ, 75,000 କୋଟି ଟଙ୍କାର MOU ସ୍ୱାକ୍ଷର କଲେ ଏବଂ ସେଇଥିରେ JSW ସେ କରିବ, ତା ସହିତ ସେମାନେ କପରର ମଧ୍ୟ ପ୍ଲାଣ୍ଟ ବସାଇବା ନେଇ ମଧ୍ୟ ଘୋଷଣା କଲେ। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ବେଦାନ୍ତ ରିସୋର୍ସେସର ଆମେ ଚେୟାରମ୍ୟାନଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ପୂର୍ବ ସରକାର ଅମଳରେ ଆପଣ ତିନି ତିନିଟି ମେକ୍ ଇନ୍ ଓଡ଼ିଶାରେ ଆପଣ ସାମିଲ ହୋଇଥିଲେ, ଏଇ ସରକାରର ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ବି ସାମିଲ ହୋଇଛନ୍ତି, କ'ଣ ପ୍ରଭେଦ ଦେଖୁଛନ୍ତି? ସେ କହିଲେ ସେଇ ଉତ୍ସାହ ରହିଛି ଓଡ଼ିଶାର, ମାନେ ନିବେଶକଙ୍କ ପ୍ରତି ସେଇ ଉତ୍ସାହ ରହିଛି, କିନ୍ତୁ ଯେତେବେଳେ ନିବେଶ ଇଣ୍ଟେଣ୍ଟ ନେଇକି ଆସନ୍ତି, ପୂର୍ବ ସରକାରରେ ଟେବୁଲରୁ ଟେବୁଲ ଦୌଡ଼ିବାକୁ ପଡୁଥିଲା ରାଜଶ୍ରୀ, କିନ୍ତୁ ଏଇ ସରକାର ଯେତେବେଳେ ମୋଦିଙ୍କ ଗ୍ୟାରେଣ୍ଟି ଦେଲେ, ମୋଦି ଯେତେବେଳେ ନିଜେ କହୁଛନ୍ତି ଯେ ମୁଁ ଗ୍ୟାରେଣ୍ଟି ନେଉଛି, ଓଡ଼ିଶାରେ ପୁଞ୍ଜି ନିବେଶ କର, ସଫଳତାର ଶିଖର ଛୁଇଁବ, ତାପରେ ସେମାନଙ୍କର ସେ ଆତ୍ମବିଶ୍ୱାସ ବଢ଼ିଛି, ସେମାନେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ବଢ଼େଇଛନ୍ତି, ଯେଉଁଥିପାଇଁ ସେମାନେ ପୁଞ୍ଜି ବର୍ଷା କରିଛନ୍ତି ଓଡ଼ିଶାରେ ଆଜି, ଯାହାର ପରିଣାମ ଆମେ ଦେଖିଲେ ଯେ 54 MOU ହେଲା, 100ରୁ ଅଧିକ ଆହୁରି ଅଧିକ ଇଣ୍ଟେଣ୍ଟ, ନୂଆ ଇଣ୍ଟେଣ୍ଟ ମଧ୍ୟ ଆସିଛି ଏବଂ ଯେଉଁଥିପାଇଁ ଲାଇନ୍ ଲଗେଇଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ CEO ମାନଙ୍କ ସହିତ MOU ସ୍ୱାକ୍ଷର କରୁଥିଲେ, ଆହୁରି ଅନେକ ନିବେଶକ ସେମାନେ ଆସିକି ସେଠି ସେମାନଙ୍କର ଇଣ୍ଟେଣ୍ଟ ପତ୍ର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦେଉଥିଲେ ଯେ ଆମେ ଆଜି MOU ସ୍ୱାକ୍ଷର କରିବାକୁ ଚାହୁଁଛୁ।
କାହିଁକି ନା ସେମାନେ ବି ଜାଣିଲେ ଓଡ଼ିଶା ଆସିବା ପରେ ଯେ ଏଠି ମ୍ୟାନ୍ ଅଛି, ମେଟେରିଆଲ ଅଛି, ଆମକୁ ପୁଞ୍ଜି ଆଣିବାକୁ ପଡ଼ିବ। ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, କେବଳ ମେଟେରିଆଲ ନାହିଁ, ଏଠିକା ଲୋକେ ମଧ୍ୟ ଖୁବ୍ କ୍ରିଏଟିଭ।
ସେ କଟକର ତାରକସି ହେଉ, ବିଭିନ୍ନ ଜାଗାରୁ ହ୍ୟାଣ୍ଡିକ୍ରାଫ୍ଟ କଥା କୁହନ୍ତୁ, ବରଗଡ଼ରେ ଫାର୍ମିଂ କଥା କୁହନ୍ତୁ, କିମ୍ବା ସବୁଠୁ ବଡ଼ କଥା ହେଲା ପୋର୍ଟ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ତ ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଉପରେ ଫୋକସ୍ କରାଯିବା କଥା କି ଖାସ କରି ଗ୍ରାମାଞ୍ଚଳ ଲୋକଙ୍କୁ କେମିତି ପ୍ରୋତ୍ସାହିତ କରାଯିବ ତା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର କି?
ଦେଖ ରାଜଶ୍ରୀ, ଆମେ ସମସ୍ତେ ଚର୍ଚ୍ଚା କରୁଛେ ମୋଷ୍ଟଲି ଯେ ଆମର କଣ କଣ ଷ୍ଟ୍ରେନ୍ଥ ଅଛି। ଆମକୁ ବର୍ତ୍ତମାନ ଏଇ ଷ୍ଟ୍ରେନ୍ଥ ସାଙ୍ଗରେ ଜାଣିବାକୁ ପଡିବ ଯେ ଆମର କଣ କଣ ୱିକନେସ୍ ଅଛି ଏବଂ ବିଗତ ଦିନ ମାନଙ୍କରେ କାହିଁକି ଏମଓୟୁ ରୁ ଫିଜିକାଲ ଇମ୍ପ୍ଲିମେଣ୍ଟେସନରେ ଡିଲେ ହଉଥିଲା ବା ଇମ୍ପ୍ଲିମେଣ୍ଟ ହଉନଥିଲା, ଏବଂ ଆଜି ମଧ୍ୟ ଯୋଉ ଉତ୍ସାହରେ ଆସିଛନ୍ତି ଏବଂ ଯେମିତି ସମସ୍ତେ କହିଲେ ଯେ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ସେଇଟା ଗୋଟେ ବହୁତ ଇନ୍ସପାୟାରିଂ, ଏନକରେଜିଂ ଆଣ୍ଡ ସମସ୍ତଙ୍କୁ ଗୋଟେ କନଫିଡେନ୍ସ ମଧ୍ୟ ଦଉଛି।
ୱିକନେସ୍ ଅଛି,
କିନ୍ତୁ ଆମକୁ ଏଇ ସମୟରେ ଜାଣିବାକୁ ପଡିବ ଯେ ଯୋଉ କାରଣ ପାଇଁ ବିଗତ ଦିନ ମାନଙ୍କରେ ଆମର ଯୋଉ ଶିଳ୍ପାୟନ ହବା କଥା ସେଟା ହେଇପାରି ନାହିଁ, ତାକୁ କିଭଳି ଆମେ ଯେମିତି history should not repeat itself, ଆମେ ଦେଖିବା ଯେ ଯୋଉମାନେ ଆସୁଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାର ନିଜେ ତାକୁ ଟ୍ରାକିଂ କରିବେ, କେସ୍ ଟୁ କେସ୍ ଫଲୋଅପ୍ କରିବେ ଏବଂ ଦେଖିବେ ସେମାନେ ଯେମିତିଆ ଟେବୁଲ ଟୁ ଟେବୁଲ, ଦ୍ୱାର ଦ୍ୱାର ନ ବୁଲନ୍ତି ଏବଂ ହତୋତ୍ସାହ ହେଇ ଫେରି ନଯାଆନ୍ତି। ଏବଂ ସେଥିପାଇଁ ମୁଁ ଭାବୁଛି ଯୋଉ ନୂଆ ସରକାର ଆସିଛି ସେମାନେ ନିଶ୍ଚୟ ପ୍ରାଥମିକତା ଦେବେ ଏବଂ ସେମାନେ ଜାଣିଛନ୍ତି ଯେ କଣ କଲେ ଏଇ ଏମଓୟୁ ଗୁଡ଼ିକ ଠିକ ଭାବରେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇପାରିବ। ତେଣୁ ମୋର ଆଶା ଓ ବିଶ୍ୱାସ ଯେ ଆମେ ଯୋଉ ଯୋଉ ୱିକନେସ୍ ପାଇଁ ବିଗତ ଦିନ ମାନଙ୍କରେ ଓଡ଼ିଶାକୁ ଶିଳ୍ପାୟନ କରିବାରେ ପଛୁଆ ଥିଲେ, ଆଜି ଆମେ ସେଗୁଡ଼ିକ ରେକ୍ଟିଫାଏ କରିବା ଏବଂ ଯେମିତିଆ ଲୋକମାନଙ୍କୁ କଣ୍ଟିନ୍ୟୁଅସଲି ଏମଓୟୁ ବେଳେ ଯେତିକି ଉତ୍ସାହିତ ଆମେ କରୁଛୁ, ସେମାନେ ଯେତେବେଳେ ଆକ୍ଚୁଆଲି ଆସିବେ ସେତିକି ସୁବିଧା ସୁଯୋଗ ଆମେ ଦବା। ଏବଂ ଆଉ ଗୋଟେ ବଡ ଜିନିଷ ଯୋଉଟା ଆଗରୁ ମଧ୍ୟ ଚର୍ଚ୍ଚା ହେଇଛି ଯେ law and order, local problem, land acquisition, ଏଇଗୁଡ଼ିକ ୱାର ଫୁଟିଂରେ ତାକୁ ସମାଧାନ କରିବା ସଙ୍ଗେ ସଙ୍ଗେ ଯେତେ କମ ସମୟରେ ଆମେ ଏଗୁଡ଼ିକ ଦେଇପାରିବା। କାହିଁ ଆମ ପାଖରେ ଯେତିକି ନଜିର ଅଛି, ଗୁଜୁରାଟ, ତାମିଲନାଡୁ ଭଳି ଷ୍ଟେଟରେ ସେମାନେ ଇନଷ୍ଟାଣ୍ଟଲି ଲ୍ୟାଣ୍ଡ ଭଳି ପ୍ରୋବ୍ଲେମକୁ ସଲ୍ଭ କରିଥାନ୍ତି, କିନ୍ତୁ ଆମେ ଦେଖୁଛୁ ଯେ ସେଇଟା କାହିଁ ଆମେ ସେତିକି ସଫଳତା ପାଇପାରିନାହୁଁ। ତେଣୁ ଆମେ ଯଦି ଆମେ ନିଜ ପ୍ରୋବ୍ଲେମକୁ ଠିକ ଭାବରେ ଆଇଡେଣ୍ଟିଫାଏ କରିବା ଏବଂ ତାକୁ ଯଦି ଠିକ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା, ଏବଂ ସମସ୍ତେ ଯୋଉଟା କହୁଛନ୍ତି ଯେ ଓଡ଼ିଶାର ରିସୋର୍ସେସ୍ ଅନମ୍ୟାଚଡ, କାହା ପାଖରେ ଏତିକି ରିସୋର୍ସେସ୍ ନାହିଁ ଯୋଉଟା ଆମ ପାଖରେ ଅଛି, ଏବଂ ଆମ ଲୋକ ଯାଇକି ଦେଶ ବିଦେଶରେ କାମ କରୁଛନ୍ତି। ତେଣୁ ଆମେ କାହିଁକି ସେଇ ତାମିଲନାଡୁ, ଗୁଜୁରାଟ ବା ମହାରାଷ୍ଟ୍ର ଭଳି ଷ୍ଟେଟ ସାଙ୍ଗରେ ସମସ୍ତ ହେଇପାରିବା ନାହିଁ? ଆମକୁ ସେଥିପାଇଁ ତର୍ଜମା କରିବାକୁ ପଡିବ ଏବଂ ଆମେ କିଭଳି ସଫଳ ହବା ସେଇଟା ଉପରେ ଫୋକସ କରିବା ଦରକାର। ଏବଂ ଆମେ ଯୋଉଟା ନ ହେଇପାରୁଛି, କାହିଁକି ନ ହେଇପାରୁଛି, ଏଇଟା ଆମ କାରଣରୁ ହଉନି ନା ସେ ଇନଭେଷ୍ଟମେଣ୍ଟ କ୍ଲାଇମେଟ ଯୋଗୁଁ ହେଇପାରୁନି କିମ୍ବା ସେଇ ପୁଞ୍ଜିପତିର ନିଜର ଡେଫିସିଏନ୍ସି ଯୋଗୁଁ ହେଇପାରୁନି, ଆମକୁ ଆଇଡେଣ୍ଟିଫାଏ କରିବା କଥା ଏବଂ କିଛିଟା ଅଂଶରେ ଆମେ ଟ୍ରାନ୍ସପେରେଣ୍ଟ ହବାକୁ ପଡିବ, ଲୋକଙ୍କୁ ମଧ୍ୟ ଜଣେଇବାକୁ ପଡିବ ଯେ ଆମେ ଯୋଉ ଉତ୍ସାହରେ ଆମେ ଏମଓୟୁ ସାଇନ୍ କରୁଛେ ତାକୁ କିଭଳି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିବା ଏବଂ ଫୋକସ ସେଠି ଆମର 25%, 30% ମଧ୍ୟ ଯଦି ସକ୍ସେସ ଆଣିପାରିବା, ମୁଁ ଭାବୁଛି ସେଇଟା ଗୋଟେ ନିଶ୍ଚୟ ସଫଳତା ହବ। କିନ୍ତୁ ଆମେ କୌଣସି we should not leave any stone unturned for converting, କାରଣ ତା ଦ୍ୱାରା ଆମ ଲୋକମାନେ ଯୋଉମାନେ ଦାଦନ ଖଟିବାକୁ ଯାଉଛନ୍ତି, ଯୋଉମାନେ ନିଜ ଘର ଦ୍ୱାର ଛାଡିକି ବାହାରେ କାମ କରୁଛନ୍ତି, ଆମେ ତାଙ୍କୁ ଯେମିତିଆ ତାଙ୍କର କୌଣସି ପ୍ରକାର ଅସୁବିଧା ନ ହବ, ଆମେ ସେଥିପାଇଁ ଆମର ଶିଳ୍ପାୟନକୁ ଅଧିକ ଫୋକସ କରିବାକୁ ପଡିବ।
ଓଡ଼ିଆ ଲୋକ ଓଡ଼ିଶାରେ ସୁଯୋଗ ପାଇବେ ଆଉ ବାହାରକୁ ଯିବେ ନାହିଁ ଏବଂ ଇଏ ସୁନାର ମାଟି, ଏ ଧନୀ ରାଜ୍ୟ, ଧନୀ ରାଜ୍ୟର ଲୋକ କେମିତି ଧନୀ ହେବେ ତା ଉପରେ ହିଁ ଫୋକସ୍ ଏବଂ ଯେଉଁଥିପାଇଁ ଉତ୍କର୍ଷ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କର ବହୁତ ମୂଲ୍ୟ ମୂଲ୍ୟ ମତ ଦେବା ପାଇଁକି ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀଯୁକ୍ତ Priti Sahu, IT, petrochemical, green energy, ammonia, green hydrogen, ship manufacturing, ଇଏ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଆମେ ଫୋକସ୍ ତ କରିବା ଏବଂ ଓଡ଼ିଶାରେ ସେ ସମସ୍ତ ରିସୋର୍ସେସ୍ ବି ଅଛି ଯାହାକୁ ନେଇ ଆମେ ଲଗାତାର ଆଲୋଚନା କରିଛେ, କିନ୍ତୁ ତାପରେ ବି ପ୍ରଧାନମନ୍ତ୍ରୀ କହିବା ଯେ ଇଏ ସମୟ ସେଇ ସମୟ, ତାର ଅର୍ଥ କ'ଣ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଲେ ଏହି ସମୟ ସେହି ସମୟ, ତାର ଅର୍ଥ ହେଲା ଆମେ ଗୋଟିଏ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଯେଉଁ ପରସେପସନଟା ଥିଲା ସେ ପରସେପସନଟାକୁ ଚେଞ୍ଜ କରିବାକୁ ଯାଉଛନ୍ତି।
ବିଗତ ଗୋଟିଏ ମାସ ଭିତରେ ଦେଖିବେ, ସିଏ ପ୍ରବାସୀ ଭାରତୀୟ ଦିବସ ହଉ ବା ଉତ୍କର୍ଷ ଓଡ଼ିଶା, ଦୁଇଟି ଦୁଇଟି ବଡ଼ ବଡ଼ ଇଭେଣ୍ଟ କଲେ। ଯେତେବେଳେ ପୂର୍ବରୁ ଦେଖିଛନ୍ତି, ଯେତେବେଳେ ସବୁ ଏମ୍ଓୟୁ ସାଇନ୍ ହେଉଥିଲା, ତାର 6%ରୁ କମ୍ ପ୍ରାୟତଃ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଉଥିଲା ଗ୍ରାଉଣ୍ଡରେ, ଅନ୍ୟ ଗୁଡ଼ାକ ପ୍ରାୟତଃ 94% ପ୍ଲସ୍ ସେଟା ଇମ୍ପ୍ଲିମେଣ୍ଟ ହେଉନଥିଲା। ସେଇଟା ହେଲା ଏହି ସମୟ, ସେଇ ସମୟ ନଥିଲା। ବର୍ତ୍ତମାନ ସମୟ ଆସିଛି, ଅଧିକାଂଶ ପ୍ରୋଜେକ୍ଟ ଯେଉଁଟା ଆସିବ ତାକୁ କେମିତି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରାଯିବ। ଦ୍ୱିତୀୟ କଥା ହେଲା, ଯେତେବେଳେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ସ ବିଭିନ୍ନ ପ୍ରକାର ଇଣ୍ଡିଆରେ ଆରମ୍ଭ ହେଲା ବା ବିଶ୍ୱରେ ଆରମ୍ଭ ହେଲା, ସେ ବର୍ତ୍ତମାନ ଆମେ ଯେତେବେଳେ ମାନେ ଇଣ୍ଡଷ୍ଟ୍ରିଆଲ 4.0ରୁ ଯାଇକି 5.0କୁ ପହଞ୍ଚିବାକୁ ଯାଉଛନ୍ତି, ସେତିକିବେଳେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯେଉଁ ଅନ୍ୟ ଗୁଡ଼ାକ ହେଇଥିଲା, ସେତେବେଳେ ଆମେ ଓଡ଼ିଶାକୁ ଠିକ୍ ଜାଗାରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରାଇ ପାରିଲେ ନାହିଁ। ବର୍ତ୍ତମାନ ଏଆଇରେ ୟୁଜ୍ ହେଉଛି, ରୋବୋଟିକ୍ସରେ ୟୁଜ୍ ହେଉଛି, କ୍ୱାଣ୍ଟମ୍ ଏଥିରେ ସବୁ ୟୁଜ୍ ହେଉଛି, ଯେତେବେଳେ କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ ୟୁଜ୍ ହେଉଛି, ସେସବୁ ୟୁଜ୍ ହେବା ଭିତରେ ଆମେ ଓଡ଼ିଶାର ଏତେ ଟ୍ୟାଲେଣ୍ଟ ଅଛି ଯେ ସେମାନେ ମଧ୍ୟ ଏଇଠି ଆସି କରିକି ତାର ଆଡ଼ଭାନ୍ସ କରାଯାଇପାରିବ। ତୃତୀୟ କଥା ହେଲା, ଯେତେବେଳେ ଭାରତରେ ପୂର୍ବ ଭାରତକୁ ଓଡ଼ିଶା ବା ପୂର୍ବ ଭାରତକୁ ବିକାଶର ଗୋଟିଏ ମୁଖ୍ୟ ଦ୍ୱାର ଖୋଜୁଛନ୍ତି ବା କହୁଛନ୍ତି, ଆଉ ପୂର୍ବ ଭାରତରେ ଓଡ଼ିଶା ହେବ ତାର ହେଲା ପ୍ରୟୋଗଶାଳା। ତେଣୁକରି ସେହି ସମୟ ଅଛି ଓଡ଼ିଶାକୁ, ଯେତେ ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ପୂର୍ବ ଭାରତରେ ଓଡ଼ିଶା ହେବ ପ୍ରୟୋଗଶାଳା, ତେଣୁକରି ଏଇଟା ହେଲା ସେହି ସମୟ ଏଇ ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆଉ ଗୋଟେ କଥା କହିଛନ୍ତି ମଧ୍ୟ, ଏଇଟା ହେଲା gateway to the South East Asian country ହେବ, ତେଣୁକରି ଓଡ଼ିଶା ମଧ୍ୟ ସେଥିରେ କାମ କରିପାରିବା। ଚତୁର୍ଥ କଥା ହେଲା, ଯଦି ଦେଖିବେ, ଯେତେବେଳେ ପୂର୍ବରୁ ତିନୋଟି ବଡ଼ ବଡ଼ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହୋଇଥିଲା, 2016 କଥା ହଉ କି 2018 କଥା ହଉ କି 2022 କଥା ହଉ, ପ୍ରାୟତଃ ସେଥିରେ ଯଦି ସବୁ ଟୋଟାଲ ମିଶାଇ ଦେବ, ପ୍ରାୟତଃ 10.5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ହେରିଯା, କିନ୍ତୁ ସେଟା ତେଣୁକରି ଆପଣଙ୍କୁ
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର, last reaction, sir. ଓକେ, ଶ୍ରୀଯୁକ୍ତ ପ୍ରୀତି ସାହୁ, ସମୟ ମୋ ପାଖରେ ଖୁବ୍ କମ୍। ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଏମ୍ଏସ୍ଏମ୍ଇର ଏକ ବଡ଼ ରୋଲ୍ ଏମ୍ପ୍ଲୟମେଣ୍ଟରେ, ନିଯୁକ୍ତିରେ, ଆମେ ତାହା ଜାଣିଛେ ଏବଂ ଏମ୍ଏସ୍ଏମ୍ଇର ଉତ୍ପାଦନରେ ମଧ୍ୟ 45% ଯେଉଁ ଭାଗିଦାରୀ ରହୁଛି, ତ ତାକୁ ନେଇକି ଆପଣ ଏମ୍ଏସ୍ଏମ୍ଇକୁ ଆଗକୁ କେମିତି ଦେଖୁଛନ୍ତି ଏବଂ ତା ସହିତ ମୋତେ ନ୍ୟୁ ଷ୍ଟାର୍ଟଅପ୍ କଥା କହିବେ ସାର୍ ଆଜ୍ଞା।
ଆପଣ ଦେଖିବେ, ଆଜି ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଓଡ଼ିଶାରେ ଯେଉଁ ସମ୍ବଳ ଅଛି ତାକୁ ଆମେ କେମିତି ଭାଲ୍ୟୁ ଆଡ଼ିସନ୍ କରିବା ଏବଂ ରପ୍ତାନି କରିବା, ଆମଦାନୀ କରି ଆମେ ଆଉ ଚଳିପାରିବାନି, ଆମେ ରପ୍ତାନି କରିବା, ତାପରେ ଗୁରୁତ୍ୱ ଦେଲେ। ଏବଂ ସେଇ କେବଳ ରପ୍ତାନି କରିପାରିବା ଯେଉଁଠି ଡାଉନ୍ ଷ୍ଟ୍ରିମ୍ ଅଫ୍ ଷ୍ଟିଲ୍ ହେବ, ଡାଉନ୍ ଷ୍ଟ୍ରିମ୍ ଅଫ୍ ଆଲୁମିନିୟମ୍ ହେବ, ଆମର ପେଟ୍ରୋକେମିକାଲ୍ସ ହେବ, ଆମର କେମିକାଲ ଇଣ୍ଡଷ୍ଟ୍ରିଜ୍ ହେବ। ଆମର ବର୍ତ୍ତମାନ ଯେତିକି ଆପଣ ଇଣ୍ଡଷ୍ଟ୍ରି ଅଛି, ଆପଣ ଦେଖିବେ, ଆମ ଟାର୍ଗେଟ୍ ରଖିଛୁ ଯେ ଆସନ୍ତା 2030 ମସିହାକୁ ଓଡ଼ିଶା 100 ମିଲିୟନ ଟନ୍ ଷ୍ଟିଲ୍ ପ୍ରଡ୍ୟୁସ୍ କରିବ ଏବଂ ଆମର ଆଲୁମିନିୟମ 10 ମିଲିୟନ ଟନ୍ ପ୍ରଡ୍ୟୁସ୍ କରିବ। ତା ଲାଗି ଯେତିକି କେମିକାଲ ଦରକାର, ଆମର କେମିକାଲ ଇଣ୍ଡଷ୍ଟ୍ରି ବିଲକୁଲ ନାହିଁ ଓଡ଼ିଶାରେ। ତେଣୁ ସିଏ କେବଳ ଏମ୍ଏସ୍ଏମ୍ଇ ସେକ୍ଟରରେ ତାକୁ ଯଦି କ୍ଲଷ୍ଟର କରାଯିବ ପ୍ରତି ଡିଷ୍ଟ୍ରିକ୍ଟ କି ଡିପେଣ୍ଡିଂ ଅନ୍ there ତାଙ୍କ ଯେଉଁ ଇଣ୍ଡଷ୍ଟ୍ରି ସବୁ ଅଛି ସେ ପାଖରେ, ତାକୁ ଫିଟ୍ କରିବା ଭଳିଆ ଯେଉଁ ଆନ୍ସିଲାରୀ ୟୁନିଟ୍ସ ଦରକାର, ଯେଉଁଥିରେ chemical industry is required, spare parts is required, ତେଣୁ ସେ କ୍ଲଷ୍ଟରକି ସେଇ ଡିଷ୍ଟ୍ରିକ୍ଟରେ ସେଇ ଏମ୍ଏସ୍ଏମ୍ଇ ଗୁଡ଼ିକୁ ଡେଭଲପ୍ କରିବା ଲାଗି, ତାର ଏମ୍ଏସ୍ଏମ୍ଇ କ୍ଲଷ୍ଟର କରିବା ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ଏମ୍ଏସ୍ଏମ୍ଇ କ୍ଲଷ୍ଟର କରିବୁ। ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ବଳିଷ୍ଠ
ଯେଭଳି ଭାବେ ଆମେ ମଧ୍ୟ କହୁଛୁ ଯେ ବିସ୍ତୀର୍ଣ୍ଣ ଆମ ପାଖରେ ଯଦି ଆମେ ଦେଖିବା, ତେବେ କୋଷ୍ଟାଲ ଏରିଆ କୁହନ୍ତୁ, ବକ୍ସାଇଟ୍ ପାଖାପାଖି 59.95%, କ୍ରୋମାଇଟ୍ ପାଖାପାଖି 98.4%, କୋଲ୍ ପାଖାପାଖି 24% ଅଛି ଆମ ପାଖରେ ଏବଂ ସେ ରିସୋର୍ସେସକୁ ବ୍ୟବହାର କରିକି କେଉଁଭଳି ଭାବେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏଇଠି ଉତ୍ପାଦନ ହବ୍ କରୁଛନ୍ତି ଆଉ ଓଡ଼ିଶା ଲୋକେ ହିଁ ସୁଯୋଗ ପାଉଛନ୍ତି ଆଗାମୀ ଦିନରେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର, ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତି ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।